ସ୍ତ୍ରୀକୁ ମାରି ପୋତିଦେଲା ସ୍ୱାମୀ। ସ୍ତ୍ରୀକୁ ମାରି ଘର ପଛପଟେ ପୋତିଲା ନୃଶଂସ ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ସବଡେଗା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଶନିବାରଠାରୁ ହତ୍ୟା କରି ଘର ପଛପଟେ ସ୍ୱାମୀ ପୋତି ଦେଇଥିବା ସୂଚନା ମିଳିଛି। ଦୁର୍ଗନ୍ଧ ବାହାରିବାରୁ ଗ୍ରାମବାସୀଙ୍କ ପାଖରେ ସ୍ୱାମୀ ଏହି ହତ୍ୟା ନେଇ ସ୍ୱୀକାର କରିଛି। ତେବେ ଘଟଣାସ୍ଥଳରେ ତଳସରା ପୋଲିସର ଛାନଭିନ ଆରମ୍ଭ ହୋଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଜୟ ବରୁହା। ବିଜୟ, ପୁରା ଘଟଣା କ'ଣ, କିଭଳି ଭାବରେ ସ୍ୱାମୀ ଏହି ହତ୍ୟାକାଣ୍ଡ ଭିଆଇଲା, କାରଣ କ'ଣ, ପୋଲିସ କ'ଣ ଜାଣିବାକୁ ଚାହିଁ ପାଇଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଉଦିତ, ଏ ଘଟଣାଟି ପାଖାପାଖି ଶନିବାର ଦିନ ସେ ହତ୍ୟା କରିକି ତାକୁ ପୋତି ଦେଇଥିବା ବର୍ତ୍ତମାନ ଜଣା ପଡିଛି। ଏବଂ ଯେତେବେଳେ ଏଇ ସ୍ତ୍ରୀ ଯୋଉ ଅଛି ଶକୁନ୍ତଳା, ସେ 3-4 ଦିନରୁ ସେ ମାନେ ଗାଁରେ ଦିଶିଲା ନାହିଁ। ସେ କଣ କି ଘରକୁ ଘର ଯାଇକି କାମ ସବୁ କରେ, ତ 3-4 ଦିନରୁ ସେ ଆଉ ଦିଶିଲାନି ସେ ଅଞ୍ଚଳରେ ବୋଲିକି ତ ଗୋଟେ ସନ୍ଦେହ ସୃଷ୍ଟି ହେଲା ଗାଁ ଲୋକଙ୍କ ମଧ୍ୟରେ। ଏବଂ ଆଜି ଯେତେବେଳେ ଦୁର୍ଗନ୍ଧ ହେଇଛି ସେତେବେଳେ ଗାଁ ଲୋକଙ୍କ ସନ୍ଦେହ ଘନୀଭୂତ ହେଇଛି ଏବଂ ସେମାନେ ସିଧା ଯାଇକି ସେ ଖଇରୁ ନାୟକ ଯିଏ ହତ୍ୟାକାରୀ ସ୍ୱାମୀ ଅଛି ତାଙ୍କ ଘରେ ଗଲେ ଏବଂ ଖଇରୁ ନାୟକକୁ ଅଟକ ରଖିକି ପଚରାଉଚରା କଲେ। ପଚରାଉଚରା କରିବାରୁ, ଫୋର୍ସ କରିବାରୁ ସେ ଖଇରୁ ନାୟକ ଶେଷରେ ମାନିଲା ଯେ ତାକୁ ହତ୍ୟା କରିକି ସେ ବାଡି ପଛପଟେ, ମାନେ ଘର ପଛପଟେ ବାଡିରେ କଦଳୀ ଗଛର ତଳେ ମାଟି ଖୋଳିକି ପୋତି ଦେଇଛି। ଏବଂ ତାପରେ ଯେତେବେଳେ ସ୍ୱୀକାର କରିଛି ନିଜେ, ତାପରେ ଗାଁ ଲୋକମାନେ ପୋଲିସକୁ ଖବର ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତଳସରା ଥାନା ପୋଲିସ।
ବିଜୟ, ଏଭଳି ନୃଶଂସ କାଣ୍ଡ ସ୍ୱାମୀ କାହିଁକି କଲା ସେ ନେଇ କିଛି କହିଛି କି, କାରଣ କ'ଣ?
ଦେଖନ୍ତୁ ଖଇରୁ, ବର୍ତ୍ତମାନ ତ ପୋଲିସର ତଦନ୍ତ ଜାରି ରହିଛି ଏବଂ ଖଇରୁ କାରଣଟା ବର୍ତ୍ତମାନ ସେ ଜଣା ପଡିନି, ଖଇରୁ କହିବି ନାହିଁ। କିନ୍ତୁ ଲୋକେ ସନ୍ଦେହ କରୁଛନ୍ତି ଯେ ଖଇରୁର ଆହୁରି ଗୋଟେ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରହିଛି ଏବଂ ସେ ସ୍ତ୍ରୀର ପ୍ରରୋଚନାରେ ଆସିକି ହେଇପାରେ ତାକୁ ତା ସ୍ତ୍ରୀକୁ ହତ୍ୟା କରିଥିବ। ଏବଂ ଯୋଉ ଉଦିତ କଥାଟି ହଉଛି, ଏଇ ଯୋଉ ସ୍ତ୍ରୀ ଯାହାକୁ ହତ୍ୟା କରିଛି ଇଏ ତାର ପ୍ରଥମ ସ୍ତ୍ରୀ, କିନ୍ତୁ ସେ ସ୍ତ୍ରୀଟା ଆଗରୁ ବିବାହିତ ଥିଲା। ସେ ତା ସ୍ୱାମୀ ଏବଂ ପିଲାଙ୍କୁ ଛାଡିକି ଏ ଖଇରୁ ସହିତ ରହିଲା ଏବଂ ଖଇରୁ ବର୍ତ୍ତମାନ 30 ବର୍ଷ ହେଇଗଲାଣି ତାଙ୍କ ଦି ଜଣଙ୍କ ସମ୍ପର୍କ, ମାନେ ସ୍ୱାମୀ ସ୍ତ୍ରୀ ଭାବରେ ରହିଛନ୍ତି। କିନ୍ତୁ ଖଇରୁ ବର୍ତ୍ତମାନ ଏଇ ବୟସରେ ପୁଣି ଆଉ ଗୋଟେ ସ୍ତ୍ରୀ ସାଙ୍ଗରେ ତାର ସମ୍ପର୍କ ସ୍ଥାପନ ହେଇଛି।
ଓକେ ବିଜୟ, ପୁରା ଘଟଣା ଉପରେ ପୋଲିସର ବର୍ତ୍ତମାନ ତଦନ୍ତ କିଭଳି ରହିଛି?
ଦେଖନ୍ତୁ ଉଦିତ, ପୋଲିସର ତଦନ୍ତ ଜାରି, ମାନେ ବର୍ତ୍ତମାନ ତ ଜାରି ରହିଛି ଏବଂ ଯେହେତୁ ସ୍ୱାମୀ ସ୍ୱୀକାର କରି ସାରିଲାଣି ସେ ମାରିକି ପୋତି ଦେଇଛି, ତେଣୁ ବେଶୀ ତଦନ୍ତ ଆଉ ନାହିଁ। କିନ୍ତୁ ବର୍ତ୍ତମାନ ଶବକୁ ଖୋଳାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ମାଜିଷ୍ଟ୍ରେଟ ଯୋଉ ତହସିଲଦାର ରହିଛନ୍ତି, ଇଏ ସବଡେଗା ତହସିଲଦାର, ତାଙ୍କୁ ଖବର ଦିଆଯାଇଛି। ସେ ପହଞ୍ଚିଲା ପରେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଖୋଳାଯିବ ଏବଂ ଶବ ଖୋଳା ଗଲା ପରେ ତାକୁ ପୋଷ୍ଟମର୍ଟମ କରାଯିବ। ତାପରେ ହିଁ ପ୍ରକୃତ ଜଣା ପଡିବ ତାର ହତ୍ୟା କିପରି ହେଲା, କେବେ ହେଲା, ଏସବୁ ସମସ୍ତ କଥା ସାମ୍ନାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଏକ ନୃଶଂସ କାଣ୍ଡ, ସ୍ୱାମୀ ହିଁ ନିଜ ସ୍ତ୍ରୀକୁ ହତ୍ୟା କରି ବାରି ପଛପଟେ ପୋତି ଦେଇଥିବା ଯାହା ସୂଚନା ମିଳୁଛି। ତେବେ ସୁନ୍ଦରଗଡ଼ରୁ ଏହି ଖବର ଆସୁଛି।